ମୋତେ ଟିକେ ଦୁଃଖ ରହିଗଲା, ଏଇଥିପାଇଁ ମୁଁ ଆଜି କିଛି ପ୍ରକାଶ କରିବାକୁ ଚାହୁଁଛି। ଆମେ ଓଡ଼ିଆ, ଓଡ଼ିଶା ଆମର ଜାତି, ଓଡ଼ିଆ ଜାତି। ତେଣୁକରି ଜଗନ୍ନାଥଙ୍କ ଦେଶରେ ଆମେ ଯେତେବେଳେ ଜନ୍ମ ନେଇଛେ, ଆମର କିଛି ନା କିଛି କର୍ତ୍ତବ୍ୟ ରହିବା ଦରକାର। ପୁରୀ ଗୋଟେ ଧାମ, ଯିଏକି ଭାରତବର୍ଷରେ ଚାରିଧାମରେ ଯେ ଶ୍ରେଷ୍ଠ ଧାମ ଜଗନ୍ନାଥଙ୍କ ଧାମ। ତା'ର ଇତିହାସ, ତା'ର ପୁରାଣ, ତା'ର ଯେତିକି କେହି ବି ଆଜି କେଉଁଠି ଅନ୍ତ କେଉଁଠି କେହି ପାଇନାହାନ୍ତି। ଜଗନ୍ନାଥ ଆମ ଓଡ଼ିଆର ଆରାଧ୍ୟ ଦେବତା। ତେଣୁକରି ମୁଁ ଆଜି ଏତିକି ଅନୁରୋଧ କରିବି ପ୍ରଶାସନକୁ ଯେ ଆମର ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯାତ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭାରି ହନ୍ତସନ୍ତ ହେଉଛନ୍ତି। ତେଣୁକରି ଚାରିଦ୍ୱାର ଯଦି ଖୋଲାଯାଏ, ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କର ପୁଣ୍ୟ ଲାଭ କରିବେ। ତେଣୁକରି ଏଇ ଜିନିଷଟାକୁ ପ୍ରତ୍ୟେକ ଓଡ଼ିଆମାନଙ୍କ ଭିତରେ ଚେତନା ରହିବା ଦରକାର ଆଉ ଡିମାଣ୍ଡ କରିବା ଦରକାର ପ୍ରଶାସନକୁ, ଚାରିଦ୍ୱାର ଖୋଲାଯାଉ। ଲକ୍ଷ ଲକ୍ଷ ଯାତ୍ରୀ ଏଠି ଆସୁଛନ୍ତି ପୁରୀ ଧାମକୁ, ତେଣୁକରି ଭାରି ହଇରାଣ ହରକତ ହେଉଛନ୍ତି। ତେଣୁକରି ମୋର ପ୍ରଶାସନକୁ ଅନୁରୋଧ, ଚାରିଦ୍ୱାର ଖୋଲାଯାଉ। ପୁରୀ ପ୍ରଶାସନକୁ ବି, ମନ୍ଦିର ପ୍ରଶାସନକୁ ବି ମୋର ଅନୁରୋଧ। ଆଉ ଗୋଟେ ରହିଲା ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର, ବହୁତ ଲୁଚକାଳି ଖେଳ ଖେଳିଲେ ୟା ପୂର୍ବରୁ ଯେଉଁମାନେ ପ୍ରଶାସନ ଥିଲେ। ଚାବି ହଜିଗଲା, ଚାବି ମିଳିଲାନି, ଡୁପ୍ଲିକେଟ୍ ଚାବି ଆସିଲା। ତେଣୁକରି ରତ୍ନଭଣ୍ଡାରର ପ୍ରତ୍ୟେକ ଓଡ଼ିଶାର ଲୋକଙ୍କର ଅଧିକାର ଅଛି, ସମସ୍ତେ ଜାଣିବା ଦରକାର ସେଥିରେ କେତେ ରତ୍ନ ଅଛି, ଜଗନ୍ନାଥଙ୍କର ଅଳଙ୍କାର ଅଛି। ନିହାତି ପ୍ରତ୍ୟେକ କୋଣ ଅନୁକୋଣରେ ଓଡ଼ିଶାର ସମସ୍ତେ ଜାଣିବା ଦରକାର। ରତ୍ନ ଭଣ୍ଡାର ଖୋଲାଯାଉ, ଚାରିଦ୍ୱାର ଖୋଲାଯାଉ, ଏତିକି ମୋର ନିବେଦନ ପ୍ରଶାସନ ପାଖରେ।